କେବିସି ନାଁରେ ପୁଣି ଠକେଇ ଅଭିଯୋଗ। ଲୋକପ୍ରିୟ ଟେଲିଭିଜନ କୁଇଜ୍ ଶୋ କୌନ ବନେଗା କରୋଡ଼ପତି ନାଁ କହି ଯୁବକଙ୍କଠାରୁ ଟଙ୍କା ଠକି ନେବା ପରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲାରୁ କିଛି ଏଭଳି ଅଭିଯୋଗ ଆସିଛି। କେବିସି ନାଁରେ ରାଣା ପ୍ରତାପ ନାମକ ଜଣେ ବ୍ୟକ୍ତି ଲାଞ୍ଜିଗଡ଼ର ପ୍ରତାପ ବାରିକକୁ 25 ଲକ୍ଷ ପୁରସ୍କାର ଜିତିଥିବା କହିଥିଲେ। ଏହି ରାଶି ପାଇବା ପାଇଁ କିସ୍ତି କିସ୍ତିରେ 70,000 ଟଙ୍କା ଦେଇଥିଲେ ପ୍ରତାପ। ପରେ ଯେତେବେଳେ ନିଜ ଟଙ୍କା ଫେରି ପାଇ ନଥିଲେ, ସେତେବେଳେ ନିରାଶ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟା ପୂର୍ବରୁ ଭିଡିଓ କରି ଠକ ରାଣା ପ୍ରତାପକୁ ଗିରଫ କରିବା ପାଇଁ ଅନୁରୋଧ କରିଥିଲେ ପ୍ରତାପ ବାରିକ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାରଣା। ପ୍ରକାଶ, ପ୍ରକୃତ ଘଟଣା କ'ଣ ରହିଛି ଏବଂ ଯେଉଁ ରାଣା ପ୍ରତାପଙ୍କ ନାଁରେ ଅଭିଯୋଗ ଆସୁଥିବା କୁହାଯାଉଛି, ସେ ବ୍ୟକ୍ତି ଜଣକ କିଏ? ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି କି?
ହଁ ସ୍ୱସ୍ତିକା, ଆମେ ଯାହା ଖବର ପାଇଲୁ, ଯାହା ସେ ଭିଡିଓ ଦେଖିଲୁ, ଯାହା ଦସ୍ତାବେଜ ମିଳିଛି, ସେଥିରେ ସ୍ପଷ୍ଟ ଭାବେ ଜଣାପଡିଛି ଯେ କୌନ ବନେଗା କରୋଡ଼ପତି ଯୋଉ ଲୋକପ୍ରିୟ ଟିଭି ଶୋ ଚାଲିଛି, ସେ ନାଁରେ ଗତ 12 ତାରିଖ ଦିନ ପ୍ରତୀକ ପାଖକୁ ଗୋଟେ ଫୋନ ଆସିଥିଲା। ଫୋନରେ ତାକୁ କୁହାଯାଇଥିଲା ଯେ ଆପଣ 25 ଲକ୍ଷ ଟଙ୍କା ଜିତିଛନ୍ତି ଆଉ 25 ଲକ୍ଷ ଟଙ୍କା ଆପଣ ଯଦି ପାଇବେ, ପାଇବାକୁ ହେଲେ ଆପଣଙ୍କୁ ତାର ଟିକସ ମାନେ ଅଗ୍ରିମ ଭରିବାକୁ ପଡିବ ବୋଲି। ତ ସେ ଆକାରରେ ତାକୁ ପ୍ରଥମେ 25,000 ଟଙ୍କା କୁହାଗଲା, କିନ୍ତୁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ତାଠୁ ପ୍ରାୟ 70,000 ଟଙ୍କା ଠକି ନିଆଯାଇଛି। ତ ଯିଏ ଠକିଛି ସେ ଲୋକ ହଉଛି କଲିକତାର ରାଣା ପ୍ରତାପ ସିଂ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରତୀକ ଠାରୁ ପଇସା ନେଇଛି। ତାପରେ ଯେତେବେଳେ ସେ 70,000 ଟଙ୍କା ନେଲା ପରେ ପ୍ରତୀକ ତାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲା, ନିଜ ପଇସା ଫେରିବା ପାଇବା ପାଇଁ ଚେଷ୍ଟା କଲା, ସେ ଆଉ ମୋଟେ ଧରାଛୁଆଁ ଦେଲାନି। ଧରାଛୁଆଁ ନ ଦେଲା ପରେ ନିରାଶ ହେଇକରି, ମ୍ରିୟମାଣ ହେଇକରି, ଯେହେତୁ କି ପ୍ରତୀକ ଗୋଟେ ଗରିବ ଘରର ପିଲା, ସେ ନିଜ ସାଙ୍ଗସାଥୀଙ୍କ ଠାରୁ ଆଉ ଘରୁ ପରିବାରରୁ କିଛି ପଇସା ଆଣିକି ଦେଇଥିଲା, ତ ସେମାନଙ୍କୁ କେମିତି ରିଟର୍ନ କରିବ ସେ ଉପାୟ ବି ନ ପାଇକି ଶେଷରେ ଆସିକରି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଆତ୍ମହତ୍ୟା କରିଛି। ସ୍ୱସ୍ତିକା।
ତେବେ ପ୍ରକାଶ, ଏହି ଘଟଣାରେ ପୋଲିସ ପକ୍ଷରୁ କୌଣସି ପ୍ରକାରର ମାମଲା ବା କୌଣସି ତଦନ୍ତ ଆରମ୍ଭ କରାଯାଇଛି କି?
ହଁ ସ୍ୱସ୍ତିକା, ଆମେ ଯାହା ଗତକାଲି କଥା ହଉଥିଲୁ, ଟିଟଲାଗଡ଼ ଜିଆରପି ପୋଲିସ ପ୍ରଥମେ ତ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏଇଟାକୁ ନେଇକରି, ତାପରେ ଶବ ବ୍ୟବଚ୍ଛେଦ କରିକିରି ପରିବାର ଲୋକଙ୍କୁ ହସ୍ତାନ୍ତର ମଧ୍ୟ କରିଥିଲା। କିନ୍ତୁ ଏ ଯୋଉ ଠକେଇ ଘଟଣାକୁ ନେଇକରି ପୋଲିସ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟ ପଦକ୍ଷେପ ନେଇ ମାନେ ନେଇନାହିଁ। ଆମେ ଯାହା ଇଏ କରୁଥିଲୁ, ସେ ପୋଲିସ ଅଧିକାରୀ ଜଣକ ବି କହିଥିଲେ ଯେ ଏ ସଂକ୍ରାନ୍ତରେ ତାଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ। ତ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛୁ, ପରିବାର ଲୋକ ଲିଖିତ ଭାବରେ ଦେଲେ ଏଇଟାକୁ, ଯେହେତୁ ଏଇଟା ଗୋଟେ ସାଇବର କ୍ରାଇମ, ସେଥିପାଇଁ ପୋଲିସର ଯୋଉ IT cell ଅଛି, IT cell କୁ ଦିଆଯିବ ବୋଲି କୁହାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ। କେବିସି ନାଁରେ ପୁଣି ଠକେଇ ଅଭିଯୋଗ। ଲୋକପ୍ରିୟ ଟେଲିଭିଜନ କୁଇଜ୍ ଶୋ କୌନ ବନେଗା କରୋଡ଼ପତିର ନାଁ କହି ଯୁବକଙ୍କଠାରୁ ଟଙ୍କା ଠକି ନେବା ପରେ ସମ୍ପୃକ୍ତ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଏହି ଅଭିଯୋଗ ଆସିଛି। କେବିସି ନାଁରେ ରାଣା ପ୍ରତାପ ନାମକ ଜଣେ ବ୍ୟକ୍ତି ଲାଞ୍ଜିଗଡ଼ର ପ୍ରତାପ ବାରିକକୁ 25 ଲକ୍ଷର ପୁରସ୍କାର ଜିତିଥିବା କହିଥିଲେ। ଏହି ରାଶି ପାଇବା ପାଇଁ କିସ୍ତିରେ 70,000 ଟଙ୍କା ଦେଇଥିଲେ ପ୍ରତାପ। ପରେ ଯେତେବେଳେ ନିଜ ଟଙ୍କା ଫେରି ପାଇନଥିଲେ, ସେତେବେଳେ ନିରାଶ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟା ପୂର୍ବରୁ ଭିଡିଓ କରି ଠକ ରାଣା ପ୍ରତାପକୁ ଗିରଫ କରିବା ପାଇଁ ପ୍ରତାପ ବାରିକ ଅନୁରୋଧ କରିଛନ୍ତି। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର ମଧ୍ୟ କରିଛି ଏବଂ ଏନେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି।